5 रुपए में चिकन हो जाएगा? हाँ, 5 रुपए में चिकन हो जाएगा।
ପଳେଇଲା।
ମୁଁ बता दूँ।
ऐसे ना हो, मतलब क्या है, वो अखबार में देते हैं ना।
नहीं, वैसा नहीं है।
वैसे नहीं है ना?
नहीं। जा ପକେଇ।
ଗଛ ଛାଇରେ ଆସିକି ଠିଆ ହେଇଛୁ ଆମେ, ଖରା ହେଉଛି ବହୁତ ଜୋରେ।
କହୁଛନ୍ତି ଯୋଉଠି ପଞ୍ଚର ହବ ସେଇଠି ଥୋଇ ଦେଇକି ପଳେଇବା ଆମେ। ଆଉ ଏଇଠି ଦେଖିପାରୁଥିବେ, ବହୁତ ସାରା ମାଛ ଭଜା ଚଲେଇଛି। ଆମେ ଯାଇଥିଲୁ ମାଛ। Hi friends, good morning and welcome to the channel Jasmine Panda. ତ ଆପଣମାନେ କେମିତି ଅଛନ୍ତି? ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ମୁଁ ଏଠି ଭଜା ଭଜାଉଛି। ସକାଳୁ ଉଠିକି ସବୁ କାମ ସାରିକି ଆଜି ଟିକେ ଲେଟ୍ ହେଇଗଲାଣି ଭିଡ଼ିଓ ବନେଇଲା ବେଳକୁ। ଆକ୍ଚୁଆଲି ଟିକେ ବାହାରକୁ ଯିବାର ଅଛି ନା, ତ ସେଥିପାଇଁ ସବୁ କଢ଼ାକଢ଼ି କରୁଥିଲି। ଦେଖିପାରୁଥିବେ, ମୁଁ ଚୁଡ଼ି ବି ପିନ୍ଧି ନେଇଛି। ଖାଲି ମିଷ୍ଟର ଗାଧେଇ ଯାଇଛନ୍ତି, ସେ ଗାଧେଇକି ଆସିଲା ପରେ ସେ ତାଙ୍କର ପିନ୍ଧା ପିନ୍ଧି କରିଦେବେ। ଦେନ୍ ମୁଁ ରୋଷେଇବାସ ସାରିଦେଇକି ଖାଇ ଦେଇକି ମୁଁ ବି ପିନ୍ଧା ପିନ୍ଧି କରିବି, ବାକି ଶାଢ଼ୀ ଫାଢ଼ୀ ଯାହା ପିନ୍ଧିବା କଥା, ତାପରେ ଯିବା। ତ ସେଥିପାଇଁ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଭାବିଲି ଯଦି ପୁଣି ଆଉ ଲେଟ୍ କରିଦେବି ନା, ବ୍ଲଗ୍ ଷ୍ଟାର୍ଟ କରିହେବନି। ତ ଚାଲନ୍ତୁ, ଫଟାଫଟ ଭଜା ହେଇଗଲା ପରେ ଖାଇ ଦେଇକି ବାହାରିବା। ଏଇଠି ନାନୀ ଆଇରନ୍ କରୁଛନ୍ତି ମିଷ୍ଟରଙ୍କର ଡ୍ରେସ୍, ଜାକି ହେଇଯାଇଛି। ମୁଁ ଭଜା ବସେଇଛି, ନାନୀ ଏଠି ଟିକେ ଆଇରନ୍ କରିଦେଉଛନ୍ତି। ଆଉ କ'ଣ କହିବ ନାନୀ, କେମିତି ଲାଗୁଛି ଆଇରନ୍ କରିକି? ସେଇଥିପାଇଁ ତ ଦେଲି, ତମେ ଆଇରନ୍ କରିପାରୁନ ପରଫେକ୍ଟଲି ନା, ଗୋଟେ ଥର ଦୁଇଥର କଲେ ହେଇଯିବ ପରଫେକ୍ଟ। କର କର। ଆଉ ଏଇଠି ଗୋଟେ ପିଲା ଆସି ଖାଲି ଦେଖୁଛି। ଅନା, ଆଇରନ୍ ଚେଙ୍କି ହେଇଯିବ, ପୁରା ଛୋଟ ଛୋଟ ହେଇଯିବୁ। କେମିତି ହବୁ? ଛୋଟ ଛୋଟ। ତୁ କ'ଣ ଖାଇବୁ? ହୁଁ, ବୋପା ମା, ଆଳୁ କରୁଛି। ଆମେ ଚାଲିଲୁ, କେତେବେଳେ ଦେଖାହବା? ଏଇ ଏଇ, କ'ଣ ପଚାରୁଛି? ଗୁହାଳ କିଏ କରୁଛି?
କିଏ ଗୁହାଳ କରୁଛି ସେ ସଫା? ଅଞ୍ଜୁ କରିଛି।
ଏଇଠି ଆମେ ବାହାରିଲୁ। ଆମର ଯେଉଁ ଟାୟାର ପଞ୍ଚର ହେଇଥିଲା, କେଉଁ ଟାୟାରଟା ହେଇଥିଲା? ଏଇପଟଟା ନା? ତ ଦେଖିପାରୁଥିବେ, ଏପଟ ଟାୟାରଟା ପଞ୍ଚର ହେଇଥିଲା, ସେଇଟା ଠିକ୍ କରାହେଇଯାଇଛି। ତା ପରଠୁ ଆଉ ଚାଲିନି। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ଟାୟାର ଠିକ୍ ହେଲା ପରେ। କିଛି ହେବନି ଟି?
କିଛି ଗ୍ୟାରେଣ୍ଟି ନାହିଁ। 2 ଦିନ ହେଲା ତ ଠିକ୍ ଅଛି, ଚାଲିଲେ ଯଦି କ'ଣ ହବ ଜଣାପଡ଼ିବ।
ଚାଲ ଦେଖିବା।
ଭିତରେ ଟ୍ୟୁବ୍ ପକେଇଛି, ଡବଲ ଲିକ୍ ହେଇଥିଲା ନା, ଟ୍ୟୁବ୍ ପକେଇଛି।
ହୁଁ ହୁଁ ହୁଁ
ଯଦି ଟ୍ୟୁବ୍ ପକେଇଲେ ପ୍ରୋବ୍ଲେମ୍ କ'ଣ, ଯଦି ଯୋଉଠି ପଞ୍ଚର ହବ ସେଇଠି ଥୁଆ ହବ ଗାଡ଼ି। ଏ ହେଉଛି ଟେନସନ୍।
କହୁଛନ୍ତି ଯୋଉଠି ପଞ୍ଚର ହବ ସେଇଠି ଥୋଇ ଦେଇକି ପଳେଇବା ଆମେ।
ଆଉ କ'ଣ, ଖରା ବି ଜୋର ହେଉଛି।
ପ୍ରବଳ ଜୋର ହେଉଛି। ହଁ, ଆଜି ପୁରା 5ଟା 15, 5:30ରୁ ଖରା ହେଇଛି। ଚାଲନ୍ତୁ। ଆସିଲା।
ଆସିଲା।
ବହୁତ ରିକ୍ୱେଷ୍ଟ କରୁଛି, ରଖିଦବା 150କୁ।
ଖରାରେ ବାବୁ ଯେତେ ଜୋର ଦୌଡ଼ୁଛୁ, ଖରାରେ ଏତେ ବାଟ କେମିତି ଦୌଡ଼ୁଛୁ? धूप नहीं लगता? लगता है? थक गया? हाँ, मैं रोकना नहीं चाह रहा था, लेकिन तू भाग के जो आया, मुझे अच्छा नहीं लगा। इसको थोड़ा फिटिंग कर दे। ये रबर खराब नहीं होगा ना?
अरे, खराब होने वाली चीज नहीं है दादा।
अच्छा, थोड़ा उधर लगा के बता, कैसा लगाते हैं?
देखो, ऐसे करके।
हाँ, अच्छा, लग गया, हाँ? अच्छा, ये खराब नहीं होगा ना?
नहीं होगा दादा।
ये क्या होता है ना, ये धूप में रह के ये थोड़ा ऐसा ये हो जाता है, फ्लेक्सिबल हो जाता है, है ना?
नया मिल जाता है।
150।
अच्छा, ठीक है, तो इसको थोड़ा लगा ले, इसको लगा ले। सब रबर वो नीचे गिर गया।
150 ଟଙ୍କା, 150 ଟଙ୍କା।
50 ଟଙ୍କା ଚେଞ୍ଜ ଅଛି?
ହଁ ଭାଇ, 200 ଟଙ୍କା ଅଛି, ରଖିଦେବେ।
ଦେଖିଏ ତାହେଲେ।
ପଇସା ନେଇ କ'ଣ କରିବ? ହଁ, କ'ଣ କରିବ? खाना खाओगे? क्या खाओगे? हाँ, चिकन खाओगे? चिकन खाए। 5 रुपए में चिकन हो जाएगा? हाँ, 5 रुपए में चिकन हो जाएगा।
पड़ेला।
दे दो।
हाँ, ठीक है, पानी वानी पी लेना, ठीक है?
दीदी, वीडियो क्यों बना रहे हो?
क्या?
वीडियो क्यों बना रहे हो?
यूट्यूब के लिए, एक मेरा ब्लॉगिंग चैनल है।
हाँ।
बता दूँ।
ऐसे ना हो, मतलब क्या है, वो अखबार में देते हैं ना।
नहीं नहीं नहीं, वैसा नहीं है,
नहीं नहीं नहीं, वैसा नहीं है।
वैसे नहीं है ना?
नहीं नहीं नहीं।
वैसा नहीं है, वैसा नहीं।
ସେ ଡରି ଯାଉଛନ୍ତି ନା।
ସେ ତାଙ୍କ କୋଉଠୁ ଘର ଲୋକ ଅଛନ୍ତି, କାଳେ କିଏ ଦେଖିଦେବେ କ'ଣ।
ଆଚ୍ଛା। ତ ଏଇଠି ଦେଖିପାରୁଥିବେ, ସେ ଛୁଆଟା ଏଇଟା ଦେଇକି ଗଲା। ଭଲ ଅଛି ନା? ଭଲ ଅଛି। ଆକ୍ଚୁଆଲି ଆମେ କିଣିନଥାନ୍ତୁ, ଆମର ଅଲରେଡ଼ି ଅଛି, କେବଳ ତା ରବର ଖରାପ ହେଇଯାଇଛି। ଆମେ ରବର କିଣିଥାନ୍ତୁ, ବଟ୍ ଯେହେତୁ ପିଲାଟା ଏତେ ଖରାରେ ମାନେ କେତେ କଷ୍ଟ କରିକି ସେ ଆସୁଥିଲା କହିଲ, ଦେଖିଲେ ଦୁଃଖ ଲାଗୁଥିଲା। ଆମେ ଗାଡ଼ିରେ ଆସିକି ବି ଆମକୁ ଗରମ ଲାଗୁଛି, କିନ୍ତୁ ସେ ସେଇ ଖରାରେ ବୁଲିକି ବିକ୍ରି କରୁଛି କେବଳ ଟିକେ ଖାଇବା ପାଇଁ। ତ ସେଥିପାଇଁ ମୁଁ କହିଲି ରଖିଦେବା ଏଇଟା, ତ ରଖିକି ଆଣିଲୁ ଆଉ।
ତ ଏଇଠି ଆମେ କେତେ ରସୁଲଗଡ଼ ଓଭର ବ୍ରିଜ ଉପରେ ଯାଉଛୁ ନା?
ଏ ବ୍ରିଜଟା ହଁ, ବଢ଼ିଆ ଲାଗେ, ମୁଁ ବି ସେଇଆ କହୁଥିଲି।
ଓଭର ବ୍ରିଜଟା କିନ୍ତୁ ବଢ଼ିଆ ଲାଗେ ଯିବା ପାଇଁ। ଆଉ ଆଜି ତ ଖରା ଦେଖିପାରୁଥିବେ, ଆଉ ବାହାରକୁ ଆଉ ଦେଖିବାକୁ ପଡ଼ିବନି ଆଉ, ନାଇଁ କି?
ନିଆଁ ବର୍ଷା, ନିଆଁ ବର୍ଷା,
ନିଆଁ ବର୍ଷା।
ପୁରା ନିଆଁ ବର୍ଷା।
ଗରମ ଲାଗୁଛି।
ଆଉ ଏସି ଚାଲିଛି, ତଥାପି ଗରମ ଲାଗୁଛି।
କ'ଣ କରିବା?
କିଛି ନାହିଁ, ଆଡଜଷ୍ଟ ଆଉ।
ଆଚ୍ଛା, ଆଉ ସେ ଆଗରେ ଟିକେ ରହିବା ବା।
ହଁ, ରହିବା। ତମ ଶାଳୀ ପାଇଁ କଣ ନବ ବା?
କାହା ପାଇଁ?
ତମ ଶାଳୀ ପାଇଁ।
ଆଚ୍ଛା।
ମୋ ପାଇଁ କିଛି ଆଣିନାହାନ୍ତି।
ସିଏ ତ ଖାଲି ମୋମୋସ୍ ଖାଇବ, କହିବ ମୁଁ ମୋମୋସ୍ ଖାଇବି।
ହଁ, ତାର ଖାଲି ମୋମୋସ୍ ପ୍ରିୟ।
ଆଚ୍ଛା ହଉ, ଦେଖିବା। ଆଉ ମୋମୋସ୍ ତ ଏବେ ମିଳିବନି, ମୋମୋସ୍ ତ ସନ୍ଧ୍ୟାବେଳେ। ଆଉ ଗୋଟେ କ'ଣ ନବା ଆଉ, ନାଇଁ କି?
ହଁ, ଏ ନଳିଟା ମୁଁ ଖାଇବି।
ନଳି ଖାଇବ?
ତମ ଶାଳୀ ପାଇଁ ଏତେ ଜିନିଷ ନଉଛ, ମୋର ଗୋଟେ ଖାଲି ନଳି ମୁଁ ଖାଇବି ଆଉ। ତ ଆମେ ସେଇଠି ଗାଡ଼ି ରଖିକି ଆସିଛୁ, ଏଇଠି କିଣାକିଣି କରିକି ଯିବୁ ଆଉ।
ଧର।
ରେଡି?
ହଁ।
ଚାଲ।
ରହିଯା।
ଏବେ ମୁଁ ଏଇଟା ଖାଇବି ନଳି। ଘରକୁ ଗଲା ପର୍ଯ୍ୟନ୍ତ ଏଇଟା ସରିଯାଇଥିବ ନା ନାଇଁ କହିଲ?
ହୁଁ, ତମେ ଯୋଉ ଭଳିଆ ଖାଇବ ସରିଯିବ।
ହଉ ଚାଲ, ନିଅ ଖାଅ, ତାପରେ ମୁଁ ଖାଇବି। ନଳିଟା ଛୋଟବେଳ କଥା ମନେ ପଡ଼ିଯାଏ ନା। ଏବେ ପୁଣି ଆମେ ଆସିଲୁ, ତେଲ ଭର୍ତ୍ତି କରିକି ଯିବୁ। ତେଲ ଯେତେ ପକେଇଲେ ବି ଗାଡ଼ିକୁ ନିଅଣ୍ଟ, ଯେତିକି ଗାଡ଼ି ବୁଲୁଛି। ଚାଲନ୍ତୁ, ତେଲ ପଡ଼ିଯାଉ, ଦେନ୍ ଯିବା ଆଉ। ମୁଁ ଭାବିଲି ତୁ ରେଡ଼ି ହେଇନଥିବୁ ବୋଲି ମୁଁ ତାଙ୍କୁ ଉପରକୁ ନେଇକି ଆସିଲି।
ମୁଁ ତ ତାକୁ କହିଥିଲି ଯେମିତି।
ତ ଏବେ ଆମେ ଘରକୁ ଆସିକି ପୁଣି ଥରେ ଯାଉଛୁ। ଆଉ ଏଇଠି ବୋଉ, ବୋଉ ଗୁଡ୍ ମର୍ଣ୍ଣିଂ କହୁନୁ।
Good morning.
ଆଉ ଟିକେ ପରେ 12ଟା ବାଜିଯିବ, ଏବେ 11ଟା ବାଜିଗଲାଣି। ତ ଚାଲନ୍ତୁ ଯିବା ଫଟାଫଟ, ମିଷ୍ଟର ଆଗରେ ଯାଇକି ଗାଡ଼ି କାଢୁଛୁ।
ଖରା ତ ଯାହା ହଉଛି ଖରାରେ ମାନେ ଆଉ କୁଆଡ଼େ ଯିବାକୁ ଇଚ୍ଛା ହଉନି।
ନିଆଁ ବର୍ଷା, ନିଆଁ।
କଣ କରିବା, ଯିବାକୁ ବାଧ୍ୟ ଆଉ।
ଗଛ ଛାଇରେ ଆସିକି ଠିଆ ହେଇଛୁ ଆମେ, ଖରା ହେଉଛି ବହୁତ ଜୋରେ। ଆଉ ମନ୍ଦିର ଆସିଥିଲୁ, ଏଇଟା ହେଉଛି ଲିଙ୍ଗିପୁର କାଳି ମନ୍ଦିର, ଦକ୍ଷିଣ କାଳୀ ମନ୍ଦିର।
ଦକ୍ଷିଣକାଳୀ ମନ୍ଦିର।
ଆଉ ଆମ ଗାଡ଼ି ପୁରା ଖରାରେ ଓଭେନ୍ ହେଇଯାଇଛି, ତାକୁ ଡୋର୍ ଖୋଲା କରି ରଖିଛୁ, ଟିକେ ପରେ ତାପରେ ବସିବୁ, ଚଲେଇ ଯିବୁ ଏସି, ନହେଲେ ଏସି କାମ କରୁନି।
ଆମର ଗାଡ଼ି ଥାଇକି ବି ଆମେ ଏଠି ଠିଆ ହେଇଛୁ ଆସିକି ବାହାରେ।
ଗାଡ଼ି ଥଣ୍ଡା କରୁଛୁ।
ଗାଡ଼ି ପୁରା ତାତି ଯାଇଛି ବହୁତ ଜୋର, ମାନେ ସେଥିରେ ବସି ବି ହଉନି। ତା ସିଟ୍ ପୁରା ଚାଉଁ ଚାଉଁ ଲାଗୁଛି ନା।
ଓଭେନ୍ ବା।
ଏଇଠି ଗୋଟେ ସୁନ୍ଦର ଗଛଟେ ଅଛି, ଏଠି ହେଇଛୁ।
ଏଠି ଗୋଟେ ସୁନ୍ଦର ଗଛ ଛାଇ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଗିରିନି ଗିରିନି। ତ ଦେଖିପାରୁଥିବେ ଟାଇମ୍ ପୁରା ଘଣ୍ଟା ଘଣ୍ଟି 1:30 ହେଇଗଲାଣି। ଆମେ ଜଷ୍ଟ ଆସିକି ଏବେ ପହଞ୍ଚିଲୁ ଆଉ ମୁଁ ଟିକେ ଚେଞ୍ଜ କରିଦେଇଛି, ଜୁଏଲାରୀ ସବୁ ଖୋଲିଦେଲି, ଗରମ ଲାଗିଲା, ଚୁଡ଼ିଟା ଖାଲି ଖୋଲିନି।
ମୁଁ ସେଇଥିପାଇଁ ଆଜି ଆଉ ଓହ୍ଲେଇକି
ବୋଉ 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 ବୋଉ, ଟିକେ ଧୀରେ କଥା ହଉନୁ, ସେପଟକୁ ଯା କଥା। ଚୁଡ଼ିଟା ଖାଲି ଖୋଲିନି ଆଉ ନାଇଟି ଚେଞ୍ଜ କରିନେଇଛି। ଆଉ ଏଇଠି ଦେଖିପାରୁଥିବେ ବୋଉ ତାର ମାଛ ଭଜା ଚଲେଇଛି। ଆମେ ଯାଇଥିଲୁ, ମାଛ ଭଜା ହେଇନଥିଲା। ଆଉ ସେଇଠି ଗୋଟେ କିଏ ଆପଣ କିଏ?
ଆସିବ ତ ସବୁ ଆସିଲେ ଆଗ
ଗୋଟେ ବାନ୍ଧିକି ଅଛି। ଆପଣ କିଏ?
ମାଲିକାଣୀ ଘର।
ବୋପା, ଘର ମାଲିକାଣୀ। ଆଉ ଏଇଠି ମାଛ ଭଜା ହେଇଯାଇଛି, ମୁଁ ଖଣ୍ଡେ ଖାଇଦିଏ। ତ ଏଇଠି ଆମର ଲଞ୍ଚରେ ଅଛି ଭାତ, ସେମାନେ ଡାଲି ନା ଡାଲମା?
ଡାଲି।
ମଞ୍ଜି ପଡ଼ୁଛି। ଡାଲମା ଡାଲି। ଆଉ ଏଠି ଗୋଟେ ହେଲା ଶୁଖୁଆ ବେସର, ଆଉ ଏଇଟା ହେଲା ଛୁଇଁ ବେସର ଦିଆ ଭଜା, ଏଇଟା ହେଲା ମାଛ ଭଜା, ଏଠି ଲଙ୍କା ପିଆଜ ଆଣିବ ଏବେ ଶିବାନୀ। ସିଏ ଯାଇ ସଜ ହଉଛି, ଗୋଟେ ଖାଇଲା ବେଳେ ଷ୍ଟାଇଲ ମାରୁଛି। ଯା।
ଆଗ ପକେଇବୁନି।
ପକେଇବି।
ନାଇଁ।
ଜଲ୍ଦି ଯା।
ତ ଏବେ ଆମେ ବାହାରିକି ଆସିଯାଇଛୁ ଘରୁ। ଆଉ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି, କାହିଁକିନା କଥାବାର୍ତ୍ତା ହେଇକି ଟିକେ ବ୍ୟସ୍ତ ରହିଗଲୁ ଆଉ ନା କଣ। ତ ଟିକେ ଘରକୁ ଗେଷ୍ଟ ବି ଆସିଥିଲେ, ତ ତାଙ୍କ ସହିତ ବି ଟିକେ କଥାବାର୍ତ୍ତା ହେଇଗଲୁ। ତ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ପାରିନି। ଆଉ ଯାହା ଭିଡ଼ିଓ ପୁଣି ଘରକୁ ଗଲେ ବନେଇବି ନାନୀ, ଅଂଶୁ ଏମାନଙ୍କ ସହିତ। ଆଉ ମୁଁ ଘରୁ ଗୋଟେ ବଢ଼ିଆ ଗଛଟେ ଆଣିଛି, ସେ ଗଛଟା କ'ଣ ଘରେ ଗଲେ ଦେଖେଇବି। ଆଜି ଆମେ ଜଲ୍ଦି ବାହାରି ଯାଇଛନ୍ତି ନାଇଁ? ଆଜି ଆମେ ଜଲ୍ଦି ବାହାରି ଯାଉଛୁ, ଦିନ ଥାଉ ଥାଉ ପହଞ୍ଚିଯିବାନି ଘରେ? ଦିନ ଥାଉ ଥାଉ ଘରେ ପହଞ୍ଚିଯିବୁ ଆଜି। ଗଲେ ପୁଣି ଗଛର ଟିକେ ବ୍ୟବସ୍ଥା କରାହବ, କ'ଣ କେମିତି ରହିବ, କେଉଁଠି ରହିବ। ତ ଘରକୁ ଯାଇକି ଡାଇରେକ୍ଟ ଦେଖାଉଛି ମୁଁ କେମିତି କ'ଣ ଗଛ ଆଉ କେଉଁ ଗଛ ଆଣିଛି, ଆପଣମାନେ ସେଇଠି ଦେଖିବାକୁ ପାଇବେ। ଆମେ ଏବେ ପହଞ୍ଚିଗଲୁ ଘରେ। ଟାଇମ୍ ଏବେ 6:30 ହେଇଛି, 6:43 ହେଇଗଲାଣି। ଚାଲନ୍ତୁ ଯିବା ଘରକୁ।
ରହିବ ନା ସେଠିକି ପଳେଇବି?
ସେଇଠିକି ଚାଲ, ବ୍ୟାଗ୍ ତ ଖାଲି ଅଛି। ଏଇଠି ଦେଖିପାରୁଥିବେ, ବହୁତ ଯାହା ଦେଇଛି ଦେଇଛି, ତା ସହିତ ଗୋଟେ ବଢ଼ିଆ ଜିନିଷ ଦେଇଛି। ଏଇଟା ହେଉଛି ଶୁଖୁଆ, ଯେଉଁଟାକି ମୋର ବହୁତ ଫେଭରେଟ୍। ତମର? ଖାଇକି ଉଠେଇଦେବା। ଦେଖୁଥିବେ, ବଡ଼ ମୁଣ୍ଡଟା ବି ଅଛି। ଆକ୍ଚୁଆଲି ଏଇଟା ବଡ଼ ମାଛ ଶୁଖୁଆଟା ଥିଲା, ଖଅଙ୍ଗା ଶୁଖୁଆ, ଖଅଙ୍ଗା ଶୁଖୁଆ ଏଇଟା ଥିଲା। ଆଉ ଏଇଟା ହେଉଛି ପଥର ମୁଣ୍ଡି, ଯେଉଁଟାକି ଗୋଟେ ଥିଲା, ତ ଏଇଟା ମୁଁ ଖାଇବି। ଆଉ ବାକି ଏଗୁଡ଼ା ସବୁ ଖାଇବୁ। ଆଉ ସୁନ୍ଦର ଶୁଖୁଆ। ଆଉ ଆପଣମାନଙ୍କୁ କହିଥିଲି ଗୋଟେ ଗଛ ଦେଖେଇବି ଆଣିଥିଲି, ତ ସେ ଗଛଟା ହେଉଛି ଏଇଟା। ଏଇଟା ହେଉଛି ପୁଦିନା ଗଛ, ଦେଖିପାରୁଥିବେ। ଆମେ ପୁଦିନା ବହୁତ ଖୋଜୁଛୁ ଯେତେବେଳେ ଦରକାର ପଡ଼ୁଛି, ବଟ୍ ଆମକୁ ମିଳୁନି। ତ ବୋଉ ବହୁତ ସାରା ପୁଦିନା ଗଛ ଲଗେଇଥିଲା, ତ ମୁଁ ତାକୁ ଆକ୍ଚୁଆଲି ଗୋଟେ ଏଇ ଟାଇପ୍ର ଡାଳ ମାଗୁଥିଲି, ମୋତେ ଏଇଠୁ ଛିଡ଼େଇ ଦେଇଥିଲେ ମୁଁ ଲଗେଇଥାନ୍ତି। ବଟ୍ ଯେହେତୁ ଏଇଟା ବି ଗୋଟେ ଥିଲା, ମାନେ ଗୋଟେ ପୁଦିନା କୁଣ୍ଡଟା, କହିଲା ତୁ ଏଇଟା ନେଇଯା। ଆଉ ବହୁତ ସାରା ଲଗେଇଛି ସେ ପୁଦିନା ଗଛ, ଦେଖିଥିବେ ତ ଆପଣମାନେ। ତ ଏଇଟାକୁ ମୁଁ ତାକୁ ଟିକେ ସଜେଇବି, ଯେମିତିକି ଏଇଠି ଦେଖିପାରୁଥିବେ ଚେର ଫେର ବାହାରି ଯାଇଛି, ଆକୁ ଟିକେ ପୋତାପୋତି କରିବି ମାଟିଟା ଓଦା କରିକି। ତାପରେ କାଲି ସକାଳେ ଆପଣମାନଙ୍କୁ ଦେଖେଇବି ଗଛଟା କେମିତି ଦେଖାଯାଉଛି। ଚାଲ ଟିକେ ଏଇଟା ସଜେଇବା ଗଛଟା। କ'ଣ ଖାଇବୁ ଯେ? ଶୁଖୁଆ। ନାଇଁ ନାଇଁ, ଶୁଖୁଆଟା ମୁଁ ଖାଇବି। ଚାଲନ୍ତୁ ଯିବା।